ତା ବାବାକୁ ସବୁ ଅର୍ଡ଼ର ଦେଇଥିଲା, ଏଇଟା ଆଣିବ, ସେଇଟା ଆଣିବ, ଆସିଛି। ଆଉ ଏଇଟା କ'ଣ ଡଲ୍ ହାଉସ୍? ଆଉ ଗୋଟେ କିଚେନ୍ ସେଟ୍ ଥୁଆ ହେଇଗଲାଣି ନା? ଅନବକ୍ସିଂ ହେଉଛି ଆଉ ନା?
ଅନବକ୍ସିଂ।
ଏଇଟା ସବୁ ଦେଇଛି, କେମିତି କ'ଣ ତିଆରି କରିବୁ। ୟାର ଖୁସି ଆଉ ନ କହ। ହଉ ଚାଲ, ତମେ ତିଆରି କରି, ଆମେ ଯାଉଛୁ। ରଜ ପାଇଁ ଟିକେ ଡ୍ରେସ୍ ଆଣିବାକୁ ବାହାରିଛୁ ସାଙ୍ଗମାନେ ଝିଅର। ଆମେ ଡ୍ରେସ୍ କିଣିବାକୁ ପଳେଇ ଆସିଛୁ। ଏଠି ସବୁ ଦେଖୁଛୁ, ପାଉନୁ କିଛି। କିଣି ସାରିଛୁ ସବୁ, ବିଲିଂ ଫିଲିଂ ପାଇଁ ଛିଡ଼ା ହେଇଛନ୍ତି ବାବୁ ଆମର। ଝିଅ ପାଇଁ ରଜ ପାଇଁ ଟିକେ ସପିଂ କରିବାର ଥିଲା, ଆମେ ଆସିଥିଲୁ। ଆଉ ଡ୍ରେସ୍ ଥିଲା, ହେଲେ ତା ବାପା କହିଲା କି ନାଇଁ, ଆଉ ଗୋଟେ। ଝିଅର ସପିଂ ହେଇଗଲା, ଏବେ ଘରକୁ ଯାତ୍ରା। ରଜ ବଜାର ଆପଣମାନେ ବୁଝିପାରୁଥିବେ କୋଉ ଭଳିଆ ଭିଡ଼ ଥିବ। ଆଉ ମାନେ ଆମେ ଡ୍ରେସ୍ ଫ୍ରେସ୍ ନେଇକି ପଳେଇ ଆସିଲୁଣି ଘରକୁ। ଆଉ ମ୍ୟାଡ଼ାମ୍ ଯାଇଲା ବେଳକୁ ଦେଖନ୍ତୁ କୋଉ ଭଳିଆ କ'ଣ ଡିଜାଇନର କଲେଣି। ଏଇଟା କ'ଣ ଥୋଇଛନ୍ତି ଏପଟେ, କଣ୍ଟା ଫଣ୍ଟା ଛଡ଼େଇକି ଏମିତି ବଲ୍ କରିକି କାଢ଼ିକି ଏଠି ଆଇଟମ୍ ଗୋଟେ କରୁଛନ୍ତି। ଆଉ ଦେଖନ୍ତୁ, ଆଉ ମ୍ୟାଡ଼ାମ୍ ସବୁ ଜଣା। ଏଗ୍ ଫ୍ରାଇଡ଼୍ ରାଇସ୍ ଆଉ ଭେଜ୍ ଫ୍ରାଇଡ଼୍ ରାଇସ୍ ଦୁଇଟା ଯାକ। ସେଟା ଭେଜ୍ ପାଇଁ କାଢ଼ା ହେଇଯାଇଛି, ଏଇଟା ଆମର।
ଭେଜ ଆଜି ବନ୍ଧାକୋବି ହେରିକା ପକେଇନୁ, ଟିକେ ରାତି ବେଳା ତ ଟିକେ ଗ୍ୟାସ୍।
ଚାଲ, ତମେ ଗୋଟେ ନିଅ, ମୁଁ ଗୋଟେ ନେଉଛି। ଦେଖନ୍ତୁ, ଫିସ୍ ବଲ୍ ଭାବିଦିଅ। ଫିସ୍ ବଲ୍ ଖାଇକି ଦେଖିବା। ଟିକେ କଣ୍ଟା ବାଛି ଦେଇଛନ୍ତି, ଫିର୍ ବି ଟିକେ ଦେଖି ଦେଖି ଖାଇବା। ଆସିଗଲା ଏଗ୍ ଫ୍ରାଇଡ଼୍ ରାଇସ୍କୁ ଫିସ୍ କଟଲେଟ୍। ଚାଲ, ତା ସହିତ କଚମ୍ବର ଆମ ବାବୁ ଖାଇକି ଜଣେଇବେ। ପାଲ କାଲି ରଜ ପାଇଁ ସଜବାଜ ହେଉଛି। ଗୁଟୁ, ମେହେନ୍ଦି ଲଗାଉଛୁ?
ଆଉ ନେଲ୍ ପଲିସ୍ ବି।
ନେଲ୍ ପଲିସ୍ ବି।
ସକାଳେ ଅଳତା।
ଆଉ ତୋର ଡ୍ରେସ୍ କିଣା ହେଇଗଲା? ତୋର କେତେଟା ଡ୍ରେସ୍ ମ? ବାବା ଆଣିଥିଲା, ପୁଣି ମାମା ଆଣିଛି।
କହିଦେ, ସେଭେନ୍ ଡ୍ରେସ୍।
ପୁଣି ପାପା ଆଣିଦେଲା।
ହେଇଗଲା। ଏଠି ସେ କ'ଣ ଦେବୀ ମା କରିବାକୁ କହିଲା। ପଛରେ ଖାଲି ଏମିତି ଥାଉ, ପଛ ସେ ଲଗେଇବନି, ଖାଲି ଆଗ ଲଗେଇବ। ରାତି 11:30 ହେଲାଣି। ଝିଅମାନଙ୍କର ରଜ ହେଲେ କ'ଣ ହେଲା, ବାପା ମାଙ୍କର ତ ୱିକନେସ୍ ଆଉ ଝିଅର ସଜବାଜ କରିବାକୁ।
ହ୍ୟାଲୋ ଗାଇସ୍, welcome back ଆଉ ଗୋଟେ ସୁପର ନୂଆ ଭିଡ଼ିଓ। ଆଜି ହେଉଛି ରଜ। ଆଉ ଦେଖନ୍ତୁ, ଏ ଗୁଟୁ ଆମର ରେଡ଼ି ନ ହେଇକି ସମୟ ହେଲାଣି ପ୍ରାୟ 10ଟା, 10:30 ହେଲା। ୟାକୁ କୁହା ହେଇ ଥକୁଛି ଖାଲି। ମେହେନ୍ଦି କାଲି ରାତିରେ ଆପଣମାନେ ଯେମିତି ଦେଖିଲେ, ଆମର ଆକ୍ଚୁଆଲି ତ ଭିଡ଼ିଓ କାଲିଠୁ ଷ୍ଟାର୍ଟ ହେଲାଣି ରାତିରୁ। ଆଉ ଯେମିତିକି ଗୁଟୁର ଡ୍ରେସ୍ ଆଣିବାଟା ହେଲା, ମେହେନ୍ଦି ଲଗେଇଥିଲା ରାତିରେ, ପୁରା ପାଚି ଯାଇଛି। ଦେଖି ଦି ହାତ ଦେଖା। ୱାଓ, ଓ ପାଚିଲେ କ'ଣ ହବ? ଦେଖୁନାହାନ୍ତି, 10:30 ହେଲାଣି, ଗାଧେଇବାକୁ ଯାଇନି କି ଦାନ୍ତ ବି ଘଷିନି। ମାନେ ଆମମାନଙ୍କୁ ଯେଉଁ ଯେତେବେଳେ ଆମେ ଛୋଟ ଥିଲେ, ଆମକୁ ନିଦ ନଥିବ ପୂର୍ବରୁ, ରଜ ପୂର୍ବରୁ ହଉ କି ଯେକୌଣସି ଫେଷ୍ଟିଭାଲ୍ ହଉ, ଆମକୁ ତା ପୂର୍ବରୁ ନିଦ ନଥିବ, କିନ୍ତୁ ସକାଳୁ ପାଇବ। ଆଉ ସକାଳୁ ସକାଳୁ ପୁରା ରେଡ଼ି ହେଇକି ଗାଁ ମାନଙ୍କରେ ପୁରା ଛିନଛତ୍ର। କିନ୍ତୁ ଆଜିକାଲି ପିଲାମାନେ ତାଙ୍କୁ କହି ଯା ରେ, ଯା ରେ, ଗାଧେଇବୁ ରେ, ଦାନ୍ତ ଯିବୁ ରେ, ଘଷିବୁ ରେ, ନୂଆ ଡ୍ରେସ୍ ଅଛି ପିନ୍ଧିବୁ ରେ, ଯେତେ ଯାହା କହିଲା ପରେ ସାଙ୍ଗମାନେ ଏମାନେ କିନ୍ତୁ ଉଠୁନଥିବେ। ଆଉ ଛାଡ଼ନ୍ତୁ, ଆପଣମାନଙ୍କୁ କିନ୍ତୁ ରଜର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ସାଙ୍ଗମାନେ। ହାପି ରଜ କହିଦେଲି ତ ନା? ହାପି ରଜ।
ହାପି ରଜ।
ଇଏ ଆମର ରଜରେ ଷ୍ଟାର୍ଟ ହେଇଗଲାଣି ପିଠାପଣା ସବୁ ବସିଛି। ପୁରା ଡେକ୍ଚି ଦରିଆ, ବଡ଼ ବଡ଼ ଡେକ୍ଚି ଦରିଆ ବସିଛି। ସେପଟେ ଇଟିଲି ଛାଞ୍ଚ ବସିଛି, ଇଟିଲି ବି ବସି ଗଲାଣି। ଏପଟେ ଟିକେ ମୁଗ କ'ଣ ଭିଗେଇଛନ୍ତି, କ'ଣ କରିବେ ଗୋଟେ ତାର ଆଇଟମ୍। ଆଉ ଆମେ ତ ନଡ଼ିଆ ଫଡ଼ିଆ କୋରେଇକି ଥୋଇ ଦେଇଛୁ, ସିଏ କ'ଣ କରିବେ। ଆଉ ଇଟିଲି ଆଉ ମଟର ଘୁଗୁନି ଆମେ ତାକୁ ଖାଇକି ଟେଷ୍ଟ କରି ବତେଇବା। ପୁରା ଗରମ ହେଇଛି। ଚલો, ମଣ୍ଡା ପିଠା ହବ ଆଉ କାକରା ହବ। ମାନେ ଏଇଟା କୋଉ ମଣ୍ଡା ହବ?
ପୁର ଦିଆ ମଣ୍ଡା ହେବ ଆଉ ସାଧା କାକରା ହେବ।
ସାଧା କାକରା ହବ।
ମଟର ତରକାରୀ ଖାଆନ୍ତି।
ଏଇଟା କ'ଣଟା?
ଏଇଟା ଚନ୍ଦ୍ରକାନ୍ତି ହେବ, ମୁଗରେ ତିଆରି ହେବ।
ହଁ, ସବୁ ଜଣା ତମକୁ। ଆମର ସବୁ କ'ଣ କ'ଣ ବନେଇଲେଣି, କଦଳୀ ପତ୍ର ପାରିଲେଣି। ଏଇଟା ପୋଡ଼ ପିଠା କରିବି ବୋଧେ। ଆଉ ଏଇଟା ଜନ୍ତା ଚାଲିଛି। ଆଉ ମା ଏଠି ଭିଡ଼ିଓ କଲ୍ କରିଛନ୍ତି। ଆଉ ଜନ୍ତା ଚାଲିଛି, ତାପରେ ଏଇଟା ଷ୍ଟେପନି ଦିଆହବ ଏଥର। ଏଇଟା ଆମର ଦେଖନ୍ତୁ ବନଉଛନ୍ତି କେମିତି ମ୍ୟାଡ଼ାମ୍। କାଜୁ ଫାଜୁ ଗୁଡ଼ା, ଡ୍ରାଏ ଫ୍ରୁଟ୍ ଗୁଡ଼ା ଦେଇ ଦେଇଛନ୍ତି, କାଜୁ ବାଦାମ ସବୁ। ଏ ଡ୍ରେସ୍ ଫ୍ରେସ୍ ସବୁ ଖୋଲିକି ଧୂଆଁ କରିଦେଲାଣି। ଆଉ 3:30, 4ଟା ପାଖାପାଖି ହେଲାଣି। ଆଉ ଆମର ପିଠାପଣା ପୁରା ଚାଲିଛି ଯେ ଚାଲିଛି। ଆଉ ମୁଗ କାନ୍ତି କରୁଛନ୍ତି ଦେଖନ୍ତୁ। ଆଉ ତାଙ୍କ ପଟେ ଏଟା ଚନ୍ଦ୍ରକାନ୍ତି କହନ୍ତି, ଆଉ ଆମର ଏପଟେ ମୁଗ କାନ୍ତି କହନ୍ତି। ଫାଇନାଲି ସାଙ୍ଗମାନେ, ଆମର ସବୁ ପିଠାପଣା ଯେତିକି ଯାହା ଆମର କରିବାର ଥିଲା ସବୁ ପ୍ରସ୍ତୁତ ହେଇକି, ଆଉ ଆମର ଦାଦା ଖୁଡ଼ିଙ୍କୁ ସବୁ ଦିଆହେବ, ନାନା ଘରକୁ ଦିଆହେବ।
ସେଥିପାଇଁ ମ୍ୟାଡ଼ାମ୍ ଆମର ବଢ଼ା ବଢ଼ି। ସମୟ ହେଲାଣି 5:30 ପାଖାପାଖି, 5ଟା 5:30 ପାଖାପାଖି ହେଲାଣି ସମୟ। ପବନ ଫବନ ପୁଣି ହେଇକି ମେଘ ଫେଘ ପୁରା ଅନ୍ଧାର କରିକି ଯେଉଁ ରେଟ୍ରେ ପବନ ଫବନ ଧୂଆଁ କରିଦେଲାଣି। ସବୁ ଆସିଛି ପାନ ଦେବା ପାଇଁ, ଖାଇବା ପାଇଁ ଆସିଛି ସବୁ। ସମୟ ହେଲାଣି 9ଟା ପାଖାପାଖି। ଆଜି ପହିଲି ରଜରେ ଆଉ ଆମ ଭାଇ ପ୍ରୋଗ୍ରାମ କରିଛନ୍ତି କ'ଣ, ରେଷ୍ଟୁରାଣ୍ଟ ଯିବା ଖାଇବାକୁ। ଆଉ ରେଡ଼ି ହେଇଯାଇଛନ୍ତି ମା ପିଲା ସବୁ। ଆମେ ଖାଲି ଦି ବାବା ବାହାରିବାର ବାକି ଅଛି। ବାହାରିଲେ ଆମେ ଯିବା ଆଉ ଆପଣଙ୍କୁ ସେୟାର କରିବା। ବଢ଼ିଆ ପାଗ ହେଇଛି, ବର୍ଷାକୁ ପୁରା ଛିନଛତ୍ର ପାଗ ହେଇଛି ସାଙ୍ଗମାନେ। ଦେଖନ୍ତୁ, ଗଛ ପତ୍ର ପୁରା ଯେଉଁ ମାନେ ଖରାରେ ସବୁ ସିଝି ସିଝି ଥିଲେ, ସେ ବି ଖୁସିରେ ଯେମିତି ହସୁଛନ୍ତି ଯେମିତି। ଆଉ ଦେଖନ୍ତୁ, ଏକ ନମ୍ବର ପାଗ ଦେଇଛି। ରୋଡ଼କୁ ଦେଖନ୍ତୁ, ପୁରା ଚମକୁଛି ପୁରା ବର୍ଷାର ସ୍ପର୍ଶ ବାଜିକି। ଆମର ଏଇଟା ତ୍ରିଶୁଳିଆ ହେଇଗଲାଣି ସାଙ୍ଗମାନେ। ତ୍ରିଶୁଳିଆରେ ଅଛି rooftop London cafe and restaurant. ସେଠି ଯିବା, ଦେଖିବା, ଖିଆପିଆ କରିବା। ତୁ କଣ ରାସ୍ତାରେ ଶୋଇପଡ଼ୁଥିଲୁ ଗୁନୁ? ଚାଲ, ସେ ଉପରଟା ହେଉଛି ରେଷ୍ଟୁରାଣ୍ଟ, ଆମେ ଯିବା। ଚାଲ, ସିଡ଼ିରେ ପହଞ୍ଚିଗଲୁ ଆସିକି। ଆଉ ଚାଲ, ଆମ୍ବିଏନ୍ସ କିଛି। ଚଲ, ଆମ ଦି ଜଣଙ୍କର ଏଇଠି ଆଉ ନା କିଛି ଏମିତି ଆମ୍ବିଏନ୍ସ ଅଛି, ଦେଖିଦିଅନ୍ତୁ। ମତେ ଟିକେ ଦବୁ ଟିକେ? କାହିଁକି ମ? ଷ୍ଟାର୍ଟରରେ ଆମର ଆସିଗଲାଣି mushroom salt and pepper and fish finger। ଆଉ ଏଠି ଦିଆହେଉଛନ୍ତି, ସର୍ଭ କରୁଛନ୍ତି। ଚାଲନ୍ତୁ ଖାଇବା ଆଗ। ଆମର ଆସିଗଲା ଚିକେନ୍ ଲଲିପପ୍। ଦେଖନ୍ତୁ, ଏକ ନମ୍ବର ନା ଆଜି ପୁରା ଏକ ନମ୍ବର। ଗୁନୁ ତ ସରିନି। ଆଉ ଷ୍ଟାର୍ଟର ପରେ ଆମର ମେନ୍ କୋର୍ସ ଆସିଲା। ମେନ୍ କୋର୍ସରେ ଆମର ନାନ୍ ଆଉ ମଟନ୍ କ'ଣ ଭୁନା ମସଲା, ଜଲପେନ୍ କ'ଣ ନୂଆ ଆଇଟମ୍ ଦେଇଛନ୍ତି। ଆଉ ସେ ୱେଟର ବାଲା ତାଙ୍କ ଆଡ଼ୁ ରେଫର କରୁଛନ୍ତି ଏଇଟା ଖାଇବାକୁ। ଡେରି କରିବାନି, ଆଉ ଖାଇକି ଟେଷ୍ଟଟା ବତେଇବା କେମିତି ହେଉଛି। ଫାଷ୍ଟ ଆମେ ମଟନ୍ ଭୁନା ମସଲାରୁ ଷ୍ଟାର୍ଟ କରିବା, ମସଲାରୁ, ଗ୍ରେଭିରୁ। ହାଲକା ହାଲକା ଟିକେ ମିଠା ରହୁଛି। ଖାଇକି ବତା କେମିତି ଯାଉଛି ତୁମକୁ? କେମିତି ଟେଷ୍ଟ ଅଛି?
ବଢ଼ିଆ ଲାଗୁଛି।
ହଁ, ତୁ ତ ତାର ସେଇଟା ସରୁନି। ଆଉ ତମର ଚିଲି କେମିତି ଅଛି? ଚାଲ, ସମସ୍ତଙ୍କର ତ ଭଲ ଅଛି। ଖାଇ ତ ସାରିଲୁଣି, ଉପରକୁ ଯାଉଛୁ ଟିକେ ଏବେ ବୁଲିବା, ଟିକେ ବୁଲିବୁ। ଏଠି ଦେଖନ୍ତୁ କେମିତି ଲଣ୍ଡନର ଯେମିତି ରୁଫଟପ୍ ଲଣ୍ଡନ। ଚାଲନ୍ତୁ, ଉପର ଆମ୍ବିଏନ୍ସ ଟିକେ ଦେଖିଦେବା। ଏଇଟା ହେଉଛି ଉପର ଆମ୍ବିଏନ୍ସ। ଆସିଗଲୁ ଆମେ। ଇଏ ଆଜି ଫାଇନାଲି ଅଭି ରଜ ଦୋଳି ଖେଳିଲା।
ବର୍ଷା ହେଇଛି ଯେହେତୁ ଆମେ ଉପରେ ଆସିଲେ, ନହେଲେ ଉପରକୁ ଆସିଲେ।
ବର୍ଷା ସକାଶେ ଆମେ ଏଇଠି ଖାଇବାର ଥିଲା। ଏଇଠି ଯେହେତୁ ବର୍ଷା ହେଇଛି, ତଳେ ଆମେ ଖାଇଲୁ। ଆଉ ଏଠିକି ଆମେ ଜଷ୍ଟ ଖାଇସାରିଲା ପରେ ବୁଲିବାକୁ ଟିକେ ଆଇଛୁ ଆଉ ଉପରକୁ। ଆଉ ଦେଖନ୍ତୁ କେମିତି ଲଣ୍ଡନ, ଯେହେତୁ ରୁଫଟପ୍ ଲଣ୍ଡନ ରେଷ୍ଟୁରାଣ୍ଟ ନା, ସେଥିପାଇଁ ଲଣ୍ଡନର ସବୁ ଆମର ବ୍ରିଜଟା, ରେଷ୍ଟୁରାଣ୍ଟର ବାର୍ ଏଇଟା, ଏମିତି କିଛି। ଆଉ ବଢ଼ିଆ ଆମ୍ବିଏନ୍ସ ନା। ଏ ବସିଦିଅ।
ତୋର
ଇଏ ଦୋଳି ଖେଳୁଛି। ମାନେ ଫାଇନାଲି ଆମେ ରଜରେ ରଜ ଦୋଳି ତ ଯେଉଁ ଆମ ଗାଁ ମାନଙ୍କର ଦୋଳି ତ ନୁହଁ, ରେଷ୍ଟୁରାଣ୍ଟର ଦୋଳି ଦେଖନ୍ତୁ। କିନ୍ତୁ ଘରକୁ ଯିବା। ଏଇଠୁ ତ୍ରିଶୁଳି ଆସିଥିଲୁ ଆମେ, ଏଇ ରେଷ୍ଟୁରାଣ୍ଟକୁ ଦେଖୁଛନ୍ତି ଯେଉଁ, ଏଠିକି ଆସିଥିଲୁ, ଖାଇସାରିଲୁଣି। ଏବେ ଘରକୁ ଯିବା ଆମେ। ଆଉ ଇଏ ବି ରେଡ଼ି, ଗୁଟୁ ବି ରେଡ଼ି। ହଁ, ଆଉ ଆଜିର ଏଇ ଦମଦାର ଏପିସୋଡ଼ଟା ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ମତାମତ ଦେବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି ସାଙ୍ଗମାନେ, ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ସାଇରାମ।